ତ ଅଟକି ରହିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଆଉ ଫେରିବା ବାଟକୁ ଚାହିଁ ରହିଛନ୍ତି ସୋନାଲି ପଣ୍ଡାର। ସୋନାଲି ପଣ୍ଡା କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିଲେ ନାହିଁ କି କୌଣସି ବାଇଟ୍ ଦେଲେ ନାହିଁ କି ଏଇଟା ଷଡ଼ଯନ୍ତ୍ର ଚାଲିଛି କ'ଣ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କୁ ମର୍ଡ଼ର କରିବା ପାଇଁ। ତ ସେଥିପାଇଁ ତ ନାଣ୍ଡୁବାବୁ ବୋଧେ କିଛି ଜାଲ ବିଛେଇଛନ୍ତି ଆଉ ମିଛରେ କିଛି ମାଧ୍ୟମରେ ଯେ ଜନ୍କୁ ଫସେଇବା ପାଇଁ କିଛି ଜାଲ ବିଛାଯାଇଛି। ସେଥିପାଇଁ ଜନ୍ ବି ବହୁତ ଭାବବିହ୍ୱଳ ହେଉଛନ୍ତି ଯେ ସୋନାଲି ଫେରିବେ। ସୋନାଲି ଫେରିବାଟା ଏତେ ସହଜ କଥା ନୁହଁ। ସୋନାଲି ଯଦି ଫେରିଥାନ୍ତେ ତ ତୁଳସୀ ଗଣନାଟ୍ୟର ମାଲିକ ଯେ ନାଣ୍ଡୁବାବୁ ପୁଣି 2025-26 ପାଇଁ କେମିତି ସୋନାଲି ପଣ୍ଡାକୁ ଯେ ପୁଣି ମୁଖ୍ୟ ନାୟିକା ଭାବରେ ସେ ତାଙ୍କର ଷ୍ଟାର କାଷ୍ଟରେ ଦେଇସାରିଲେଣି। ତ ଆଉ କିଛି ଏଇ କଥାକୁ ନେଇକି ମୁଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରୁଛି, କିଛି ଭାଇମାନେ ଆମକୁ ଗାଳି ଗୁଲଜ କରୁଛନ୍ତି ବା କମେଣ୍ଟସରେ କିଛି ଖରାପ ଦେଉଛନ୍ତି। ଆଉ ତ ସେ ଜାଣିବା ଦରକାର ସେ ଭାଇମାନଙ୍କୁ ଆମେ ତ କହୁନୁ ଆପଣ ଆମ ଭିଡ଼ିଓ ଦେଖନ୍ତୁ କି ଆମ ଭିଡ଼ିଓ ଭଲ ହେଇଛି କି ଖରାପ ହେଇଛି, ଆପଣଙ୍କୁ ତ ଆମେ କହୁନୁ। ଆପଣ କହୁଛନ୍ତି ଆମ ସମୟ ନଷ୍ଟ କରୁଛନ୍ତି, କିଛି ଠିକ୍ ଅଛି। ଆପଣ ଯଦି ବହୁତ ବିଜିରେ ଅଛନ୍ତି ତାହେଲେ ଭିଡ଼ିଓ ନ ଦେଖନ୍ତୁ, କାହିଁକିନା ଆପଣ ବିଜିରେ ନାହାନ୍ତି ବା ଆପଣ ନିକମା ବୋଲି ଭିଡ଼ିଓ ଦେଖୁଛନ୍ତି। ତେଣୁ ଭିଡ଼ିଓ ଯଦି ଆପଣଙ୍କୁ ଆସୁଛି ଆପଣ ଭିଡ଼ିଓ ବନାନ୍ତୁ, ନଚେତ କାହାକୁ ଆପଣ ଖରାପ କୁହନ୍ତୁନି। କାହିଁକି ନା ସଂସାରରେ କେହି କେହି ନା କେହି ଛୋଟିଆ ଛୋଟିଆ ଜିନିଷ କେତେବେଳେ କାହାକୁ କେଉଁଠି ନେଇ ପହଞ୍ଚେଇ ଦେବ ଆପଣ ବାସ୍ତବରେ ଚିନ୍ତା କରିପାରିବେନି। ଆଉ ବହୁତ ଲୋକ ଗତକାଲି ଯେଉଁ ଭିଡ଼ିଓ ପକାଇଥିଲି ସେ ଭିଡ଼ିଓରେ ଅନେକ ଲୋକ ସେଥିରେ କିଛି ଲୋକ ତ ଭଲ କମେଣ୍ଟସ୍ ଦେଇଛନ୍ତି, ଅନେକ ଲୋକ ସେଥିରେ ଗାଳି ଗୁଲଜ କରିଛନ୍ତି। ତ ସେ ଭାଇଙ୍କୁ ମୁଁ ତ କହୁଛି ମୋ ସାମ୍ନାକୁ ଆସନ୍ତୁ ଆଉ ମୋତେ ସାମ୍ନାରେ ଆସିକି ଚ୍ୟାଲେଞ୍ଜ କରନ୍ତୁ, ମୁଁ ଆପଣଙ୍କୁ ଦେଖିବି ଆପଣ କେତେ ଯେ ଆପଣ କିଛି ଖରାପ କମେଣ୍ଟସ୍ ଯେଉଁ ଦେଉଛନ୍ତି ଆମ ସାମ୍ନାରେ ତ ପଡ଼ିଲେ ଆପଣଙ୍କୁ ତ ଆମେ ଇଏ କରିଦେବୁ। ଆଉ ସେଥିପାଇଁ ତ ଦେଖିବେ ଯେତିକି କେଳେଙ୍କାରୀ ସବୁ ଯାଜପୁରରେ ଦେଖନ୍ତୁ, ଏବେ ଏବେ ଜଷ୍ଟ ବନ୍ଧା ହେଇକି ଯାଇଛନ୍ତି ବବି ଦାସ ଆଉ ସେ ବଳବନ୍ତ ରାୟ। ଆଉ ଦେଖିବେ ଏ ନାଣ୍ଡୁବାବୁ ବି ଦିନେ ବନ୍ଧା ହେଇକି ଯିବେ। ଆପଣ ଭାବୁଛନ୍ତି କି ଆପଣଙ୍କୁ କାହାକୁ ବି ଛଡ଼ାଯିବନି। ଆଉ ଯେତିକି ପ୍ରଥମ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି ସବୁ ଯାଜପୁର ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଏସବୁ ହେଉଛି। ଯାଜପୁର ଜିଲ୍ଲା ଯେତିକି ଦେଖିବେ ଖଣି ପଇସା, ଦୁର୍ନୀତି ପଇସା ସବୁ ଯାଜପୁର ଜିଲ୍ଲାରେ। ଆଉ ଗୋଟେ ଗୋଟେ ଧୀରେ ଧୀରେ ସମସ୍ତଙ୍କର ପାଳି ଆସୁଛି। ତ ଆସିଗଲା ବବି ତ ବନ୍ଧା ହେଇକି ଯାଇଛନ୍ତି, ଆଉ ସେ ବଳବନ୍ତ ରାୟ ବି ବନ୍ଧା ହେଇଛନ୍ତି। ଆଉ ରହିଲେ ଏଇ ଯେଉଁ ନାଣ୍ଡୁବାବୁ, ନାଣ୍ଡୁବାବୁ ବି ଏଙ୍କର ବି ଖେଳ ଖୁବ୍ ଶୀଘ୍ର ଖତମ ହେଉଛି, ଇଏ ବି ବନ୍ଧା ହେଇକି ଯିବେ। ତ ଆପଣମାନେ ଯେଉଁମାନେ ଆମେ ଜାଣିପାରୁଛୁ ଆପଣମାନେ ସବୁ ଯାଜପୁର ପିଲା ପ୍ରାୟ ସବୁ କମେଣ୍ଟସରେ ଖରାପ ଜିନିଷ ଗାଳି ଗୁଲଜ କରୁଛନ୍ତି। ତ ଚିନ୍ତା କରନ୍ତୁ ଆପଣମାନେ ସାମ୍ନାକୁ ଆମକୁ ସାମ୍ନା କରନ୍ତୁ, ଆପଣଙ୍କର ଅବସ୍ଥା ଆମେ କ'ଣ କରିବୁ ଆପଣମାନେ ଜାଣିପାରିବେ। ତ ଯଦି ଆମ ଭିଡ଼ିଓ ଭଲ ନ ଲାଗୁଛି ଆପଣ ନ ଦେଖିପାରନ୍ତି, କିନ୍ତୁ ଗାଳି ଗୁଲଜ ଜମା ବି କରିବେନି, ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି। ତ ଆଉ ରହିଲା ଯେତିକି କେଳେଙ୍କାରୀ ସବୁ ଆପଣଙ୍କର ସେଇ ଯାଜପୁରରେ, ମନେ ରଖିଥାନ୍ତୁ, ଯାଜପୁରରେ ଗୋଟେ ଗୋଟି କରି ତୁମକୁ ସବୁ ବନ୍ଧା ହେବ, କେହି ବି ଛାଡ଼ ପାଇବନି, ମନେ ରଖିଥାନ୍ତୁ। ଆଉ ଯଦି ଏ ନାଣ୍ଡୁବାବୁ ବି ୟାଙ୍କୁ ବି ଆମେ ଗୋଡ଼େଇକି ପିଟିବୁ, କାହିଁକି ନା ଗୋଟେ ଚାଞ୍ଚଲ୍ୟକର ଘଟଣାକୁ ଆଜି ସେମାନେ ପଦାରେ ପକାଉଛନ୍ତି। 2 ମାସ ହେଲାଣି ଗୋଟେ ବିବାଦର ଶେଷ ହେଉନି, ମିଛରେ ଗୋଟେ ନାଟକ ଚାଲିଛି ଯେ କ'ଣ ନା ମୁଁ ସୋନାଲି ପଣ୍ଡାକୁ ଛାଡ଼ୁଛି ବା ଆଉ ସୋନାଲି ପଣ୍ଡାର ସଂସାରକୁ ସୋନାଲି ପଣ୍ଡା ଯାଉଛି। ଏପଟେ ଷ୍ଟାର କାଷ୍ଟରେ କ'ଣ କରୁଛନ୍ତି ନା ସୋନାଲି ପଣ୍ଡାକୁ ମୁଖ୍ୟ ନାୟିକା ଭାବରେ ପୁଣି ନେଉଛନ୍ତି। ତ ସେ କହୁଥିଲେ କ'ଣ ଏ ବର୍ଷ 2ଟି ପାର୍ଟି ଇଏ କରିବେ, ଆଗକୁ ଦେଖନ୍ତୁ ଆମ ପାର୍ଟି ସବୁ ବନ୍ଦ ହେଇଯିବ, କିଛି ବି ରହିବନି। ଆଉ ଏ ପିଲା ଯେଉଁମାନେ ଖରାପ କମେଣ୍ଟସ୍ ଦେଉଛନ୍ତି, ଆପଣମାନେ ବି ଆମକୁ ଯଦି ସାମ୍ନା କରୁଛନ୍ତି, ସତ୍ସାହସ ଅଛି, ମୁଁ ନମ୍ବର ଦେଉଛି, ମୋ ସତ୍ସାହସ ଅଛି ଯଦି ମୋତେ ଫୋନ୍ କରନ୍ତୁ, ତାପରେ ମୋର ଅବସ୍ଥା ଆପଣ କ'ଣ କରିବେ ଆପଣଙ୍କର ଚିନ୍ତା କରିବେ, ହେଲା କି।